ନମସ୍କାର, ମୁଁ ଶ୍ରୀମତୀ ଗୀତା ମହାନ୍ତି, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ର ସହଶିକ୍ଷୟିତ୍ରୀ, ଜୋଗ୍ରାଫି ସେସନ୍ 3କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଭୂଗୋଳର ଅର୍ଥନୀତିର ପ୍ରଥମ ପାଠ ବା ପ୍ରଥମ ବିଷୟ ଆର୍ଥନୀତିକ ବିକାଶକୁ ଆଜି ବୁଝିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଅର୍ଥନୀତି କାହାକୁ କୁହନ୍ତି ସେ ବିଷୟରେ ଜଣାଇବା ପାଇଁ ଚାହେଁ। ଆର୍ଥନୀତିକ ବିକାଶ ଯଦିଓ ଏକ ବହୁଳ ବ୍ୟବହୃତ ଶବ୍ଦ, ଏହାକୁ ବୁଝିବାକୁ ହେଲେ ପ୍ରଥମେ ଅର୍ଥନୀତିକୁ ବୁଝିବାକୁ ପଡ଼ିବ। ତାହେଲେ ଅର୍ଥନୀତି କ'ଣ ନା, ଯେଉଁ ନୀତି ଦ୍ୱାରା ଦେଶର ଅର୍ଥ ସଞ୍ଚାଳନ ବା ଦେଣନେଣ କାରବାର ହୋଇଥାଏ, ତାହାକୁ ଅର୍ଥନୀତି କୁହାଯାଏ। ଏବଂ କୌଣସି ଦେଶର ଲୋକମାନଙ୍କ ଆର୍ଥିକ ଅଭିବୃଦ୍ଧି ସହିତ ଯଦି ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ ଏହା ସାହାଯ୍ୟ କରେ, ତାହେଲେ ତାହାକୁ ଆର୍ଥିକ ବିକାଶ ବା ଅର୍ଥନୈତିକ ବିକାଶ କୁହାଯାଏ। ଏହି ଶବ୍ଦକୁ ଆଧାର କରି ଦେଶକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମତଃ ବିକଶିତ ଦେଶ, ଦ୍ୱିତୀୟତଃ ବିକାଶ ଉନ୍ମୁଖୀ ଦେଶ। ବିକଶିତ ଦେଶ କ'ଣ ନା, ବିକଶିତ ଦେଶର ସଂଜ୍ଞା ହେଉଛି ଯେଉଁ ଦେଶର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ଅଧିକ, ଯେଉଁ ଦେଶର ଲୋକ ସଂଖ୍ୟା କମ୍ କିନ୍ତୁ ଜୀବନ ଧାରଣ ମାନ ସେମାନଙ୍କର ବହୁତ ଭଲ ବା ଉଚ୍ଚ ଧରଣର। ଉଦାହରଣ ହେଉଛି ସେ ଦେଶମାନଙ୍କର ଯୁକ୍ତରାଷ୍ଟ୍ର America, Germany, France, Australia, England, Japan ଇତ୍ୟାଦି। ସେମିତି ବିକାଶ ଉନ୍ମୁଖୀ ଦେଶ ହେଉଛି କ'ଣ ନା, ଯେଉଁ ଦେଶର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ କମ୍, ଲୋକ ସଂଖ୍ୟା ଅଧିକ, କିନ୍ତୁ ଲୋକମାନଙ୍କର ଜୀବନ ଧାରଣ ମାନ ଅପେକ୍ଷାକୃତ କମ୍। ଉଦାହରଣ ହେଉଛି ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଇତ୍ୟାଦି। ଆମେ ଦେଶର ଆର୍ଥନୈତିକ ବିକାଶ ଓ ଏହାର ନିରୂପଣ କିପରି କରିପାରିବା, ଏହା ଆମେ ବୁଝିବା। ଆର୍ଥନୈତିକ ବିକାଶ ଆର୍ଥନୈତିକ ଅଭିବୃଦ୍ଧି ଯୋଗୁଁ ଘଟିଥାଏ। ଆର୍ଥନୈତିକ ଅଭିବୃଦ୍ଧି ଦେଶର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ଉପରେ ନିର୍ଭର କରିଥାଏ। ଜାତୀୟ ଆୟ କ'ଣ ତାହେଲେ ବୁଝିବା। ଯଦି କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ବହିରାଗତ ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କୁହାଯାଏ। ବହିରାଗତ ମୂଲ୍ୟ ଅର୍ଥ କ'ଣ? ବହିରାଗତ ଆୟ ନା ଆମର ରପ୍ତାନି ଦ୍ୱାରା ଯେଉଁ ଆୟ ହୋଇଥାଏ ତାହାକୁ ବହିରାଗତ, ବାହାର ଦେଶକୁ ଆମର ଯେଉଁ ଜିନିଷ ରପ୍ତାନି ହୁଏ ସେଥିରୁ ଯେଉଁ ଆୟ ଘଟିଥାଏ ତାହାକୁ ବହିରାଗତ ଆୟ କୁହାଯାଏ। ଆଉ ସେବାର ମୁଦ୍ରାଗତ ମୂଲ୍ୟ ଅର୍ଥାତ୍ ଯେମିତିକି ଡାକ୍ତରୀ ଗୋଟିଏ ସେବା ହେଲା, ଶିକ୍ଷକତା ଗୋଟିଏ ସେବା ହେଲା, ପୋଲିସ ଗୋଟିଏ ସେବା ହେଲା, ସେମାନେ ମଧ୍ୟ କିଛି ଦରମା ପାଇଥାନ୍ତେ ବା ସେମାନେ ତାଙ୍କ କାର୍ଯ୍ୟ ପାଇଁ କିଛି ମୂଲ୍ୟ ପାଇଥାନ୍ତି, ତାହା ହେଉଛି ସେବାଗତ ମୂଲ୍ୟ। ତେଣୁ ଏ ସମସ୍ତ ମୂଲ୍ୟ ମିଶିକିରି ଆମର ଦେଶର ଜାତୀୟ ଆୟ ନିରୂପିତ ହୋଇଥାଏ। ତାପରେ ମୁଣ୍ଡ ପିଛା ଆୟ ଜାଣିବା। ଜାତୀୟ ଆୟକୁ ଦେଶର ଜନସଂଖ୍ୟାରେ ଭାଗ କଲେ ଦେଶର ମୁଣ୍ଡ ପିଛା ଆୟ ନିରୂପିତ ହୋଇଥାଏ। ତେଣୁ ମୁଣ୍ଡ ପିଛା ଆୟ ହେଉଛି ଜାତୀୟ ଆୟ ବିଭକ୍ତ ଦେଶର ସମୁଦାୟ ଜନସଂଖ୍ୟା। କେନ୍ଦ୍ରୀୟ ପରିସଂଖ୍ୟାନ ଦ୍ୱାରା ହୋଇଥିବା ହିସାବ ଅନୁଯାୟୀ 1950-51ରେ ଭାରତର ଜାତୀୟ ଆୟ ଥିଲା 1,32,367 କୋଟି ଟଙ୍କା। 1950-51ରେ ଯେତିକି ଥିଲା, 2003-4 ମସିହା ବେଳକୁ ଭାରତର ଜାତୀୟ ଆୟ ବଢ଼ି 12,66,005 କୋଟି ଟଙ୍କାରେ ପହଞ୍ଚିଲା ଏବଂ 2010-11 ବେଳକୁ ଭାରତର ଜାତୀୟ ଆୟ 48,85,954 କୋଟି ଟଙ୍କାରେ ପହଞ୍ଚି ପାରିଥିଲା। କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା କରାଯାଇଥିବା ହିସାବ ଅନୁଯାୟୀ 2003-4ରେ ମୁଣ୍ଡ ପିଛା ଆୟ ଥିଲା 36,871.1 ଟଙ୍କା, କିନ୍ତୁ 2010-11 ବେଳକୁ ମୁଣ୍ଡ ପିଛା ଆୟ 53,331 ଟଙ୍କାରେ ପହଞ୍ଚି ପାରିଥିଲା। ପ୍ରତ୍ୟେକ ଦେଶ ନିଜର ଆର୍ଥିକ ଅଭିବୃଦ୍ଧି ନିମିତ୍ତ ଦେଶର ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଦେଶର ବିଭିନ୍ନ ପ୍ରକାର ଅର୍ଥନୀତିକୁ ସେମାନେ ପ୍ରଚଳନ କରାଇଥାନ୍ତି। ଅର୍ଥନୀତି ସାଧାରଣତଃ ତିନି ପ୍ରକାରର।
ଏକ ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଦୁଇରେ ସମାଜବାଦୀ ଅର୍ଥ ବ୍ୟବସ୍ଥା, ତିନିରେ ମିଶ୍ର ଅର୍ଥ ବ୍ୟବସ୍ଥା। ପ୍ରଥମେ ଜାଣିବା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ ନା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ହେଉଛି ଏମିତି ଏକ ଅର୍ଥ ବ୍ୟବସ୍ଥା ଯେଉଁଥିରେ ଦେଶର ପୁଞ୍ଜି କିଛି ବ୍ୟକ୍ତିବିଶେଷଙ୍କ ହାତରେ ରହିଥାଏ ଏବଂ ସେମାନେ ଲାଭ ଆଶାରେ କାର୍ଯ୍ୟ କରିଥାନ୍ତି। ଉଦାହରଣ ହେଉଛି ଯେମିତି ଆମ ଦେଶରେ ଆଗରୁ ଜମିଦାରୀ ବା ରାଜତନ୍ତ୍ରର ପ୍ରଚଳନ ଥିଲା, ସେତେବେଳେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ତାକୁ କୁହାଯାଉଥିଲା। ଏବେ ବି ଆମର ୟୁକେ, ତୁମର ସିଙ୍ଗାପୁର, ହଂକଂରେ ମଧ୍ୟ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଏବେ ବି ପ୍ରଚଳିତ ରହିଛି। ସେମିତି ସମାଜବାଦୀ ଅର୍ଥ ବ୍ୟବସ୍ଥା କ'ଣ ନା, ଯଦି ଦେଶର ପୁଞ୍ଜି ସରକାରୀ ମାଲିକାନାରେ ଥାଏ ଏବଂ ତାହା ଦେଶର ପୁଞ୍ଜି ସମସ୍ତ ଦେଶର ଲୋକମାନଙ୍କ ବା ସାଧାରଣ ଲୋକଙ୍କର ହୋଇଥାଏ, ସେତେବେଳେ ତାକୁ ସମାଜବାଦୀ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ଉଦାହରଣ ଯେମିତି କି ଆମର ପୂର୍ବର ଥିବା ସୋଭିଏତ ୟୁନିୟନ, ଏବେ ଚୀନ, ଏମାନେ ସବୁ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଅନ୍ତର୍ଗତ। କିନ୍ତୁ ଭାରତରେ ଏଇ ଦୁଇଟି ଅର୍ଥ ବ୍ୟବସ୍ଥାର ଯେତେବେଳେ ଆମର ଫେଲିଓର ହେଲା, ସେତେବେଳେ ମିଶ୍ର ଅର୍ଥ ବ୍ୟବସ୍ଥାକୁ ପ୍ରଚଳନ କରାଗଲା। ଏହି ଅର୍ଥ ବ୍ୟବସ୍ଥାରେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦେଖାଗଲା। ଯେମିତି ସ୍ୱାଧୀନତା ପରଠାରୁ ଭାରତରେ ମିଶ୍ର ଅର୍ଥ ବ୍ୟବସ୍ଥାରେ ପରିଚାଳିତ ହେଲା ଦେଶର ଅର୍ଥନୀତି ଏବଂ ଏଥିରେ କୃଷି ଓ ଘରୋଇ ଉଦ୍ୟମରେ କଳକାରଖାନା ବ୍ୟକ୍ତିଗତ ମାଲିକାନାରେ ପ୍ରତିଷ୍ଠିତ ହେଲା ବେଳେ ସରକାରୀ ମାଲିକାନାରେ ରେଳ, ଡାକ, ସ୍ୱାସ୍ଥ୍ୟ, ଶିକ୍ଷା ଏମିତି ଅନେକ ଜନ କଲ୍ୟାଣ ନିମିତ୍ତ ଅନେକ ବିଭାଗ ପ୍ରତିଷ୍ଠା କରାଗଲା ଏବଂ ଏହି ଦୁଇ କ୍ଷେତ୍ରର ପରସ୍ପର ସହଯୋଗରେ କାର୍ଯ୍ୟ ହେଲା ଏବଂ ଦୁଇଟି କ୍ଷେତ୍ରରେ ସର୍ବଦା ସୁସମ୍ପର୍କ ରହିଲା। ଏବେ ଆମେମାନେ ଭାରତରେ ଆର୍ଥନୈତିକ ବିକାଶର ପରିମାଣ ଓ ପ୍ରକାରଭେଦ ଜାଣିବା। ଭାରତ ଏକ ବିକାଶୋନ୍ମୁଖୀ ଦେଶ। ଏହାର ଜାତୀୟ ଆୟ ଓ ମୁଣ୍ଡପିଛା ଆୟ କମ୍ ଏବଂ ଜନସଂଖ୍ୟା ବହୁତ ବେଶୀ। ଇଂରେଜ ଶାସନ ସମୟରେ ଏହାର ଅର୍ଥ ବ୍ୟବସ୍ଥା ଅତି ଶୋଚନୀୟ ଥିଲା। ଇଂରେଜମାନେ ଭାରତର ଆର୍ଥିକ ବିକାଶ ପାଇଁ କିଛି ପଦକ୍ଷେପ ନେଇନଥିଲେ। ସେମାନେ ଆହୁରି ଆମ ଦେଶର କଞ୍ଚାମାଲ ନେଇ ତା ଜିନିଷ ତିଆରି କରି ତାହା ଆମକୁ ଅଧିକ ଦାମରେ ବିକ୍ରି କରୁଥିଲେ। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଆର୍ଥିକ ପ୍ରଗତି ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କଲେ। କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ପାଇଁ ଏବଂ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ପ୍ରକାର ଭୂସଂସ୍କାର ଆଇନ ପ୍ରଚଳନ କରାଗଲା। ଯଥା ଜମିଦାରୀ ପ୍ରଥାକୁ ଉଚ୍ଛେଦ କରାଗଲା, ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ କରାଗଲା, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଗଲା। ଜୋତର ମାନେ ଜମି, ଜଣଙ୍କ ପାଖରେ କେତେ ଜମି ରହିପାରିବ ତାର ଗୋଟେ ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଗଲା। ତା ଛଡ଼ା ଜଳସେଚନ ପ୍ରକଳ୍ପ, ଉନ୍ନତ ଜ୍ଞାନକୌଶଳ ଏବଂ ଚାଷରେ ବିଭିନ୍ନ ସାର, ଔଷଧ ପ୍ରୟୋଗର ନୂତନ ବିଧି, ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ସ୍ୱଳ୍ପ ଓ ଦୀର୍ଘମିଆଦୀ ଋଣ ଇତ୍ୟାଦି କୃଷକମାନଙ୍କୁ ପ୍ରଦାନ କରାଗଲା। ସେମିତି ଶିଳ୍ପ କ୍ଷେତ୍ରରେ ଦ୍ରୁତ ବିକାଶ ପାଇଁ 1948 ମସିହା ପରଠାରୁ ନୂତନ ଶିଳ୍ପନୀତି ନିର୍ଦ୍ଧାରଣ କରାଗଲା। ସରକାରୀ କ୍ଷେତ୍ରକୁ ସଂରକ୍ଷଣ ସହ ଘରୋଇ ଉଦ୍ୟୋଗପତିମାନଙ୍କୁ ଋଣ ପ୍ରଦାନ କରାଗଲା, ବିଦେଶରୁ କଞ୍ଚାମାଲ ଆଦି ଆମଦାନୀର ସୁବିଧା ପ୍ରଦାନ କରାଗଲା ଏବଂ ଶିଳ୍ପ କ୍ଷେତ୍ରରେ ଦେଶ ଉଲ୍ଲେଖଯୋଗ୍ୟ ଅଗ୍ରଗତି କରିପାରିଲା ଏବଂ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିପାରିଲା। ବିଭିନ୍ନ ସେବା କ୍ଷେତ୍ର ଯଥା ବ୍ୟାଙ୍କ, ଡାକ, ରେଳ, ବୀମା ଆଦିର ପରିସର ମଧ୍ୟ ବୃଦ୍ଧି ପାଇଲା। ତା ସତ୍ତ୍ୱେ ଆମର ଦେଶର ଆର୍ଥିକ ଅବସ୍ଥା ଠିକ୍ ରହିଲା ନାହିଁ। 1991ରେ ପୁଣି ଆମର ନୂତନ ଆର୍ଥିକ ନୀତି ପ୍ରଚଳନ କରାଗଲା, ଯାହାର ବୈଶିଷ୍ଟ୍ୟ ଥିଲା ଉଦାରୀକରଣ, ଜଗତୀକରଣ ଓ ଘରୋଇକରଣ। କିନ୍ତୁ ଏହି ନୂତନ ଆର୍ଥିକ ନୀତି ପ୍ରଣୟନ କରିବାର କ'ଣ କାରଣ ଥିଲା? ପ୍ରଥମ କଥା ହେଲା, 1948ରୁ 1990 ମଧ୍ୟରେ ଦେଶର ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ ହେବା ସହ ବୈଜ୍ଞାନିକ ଓ ଔଦ୍ୟୋଗିକ କ୍ଷେତ୍ରରେ ଅଦ୍ଭୁତ ସଫଳତା ଲାଭ କରୁଥିଲା। କିନ୍ତୁ ଦେଶର ଉତ୍ପନ୍ନ କୃଷି ଦ୍ରବ୍ୟ ତଥା ପ୍ରାଥମିକ କ୍ଷେତ୍ରର ଅବଦାନ ହ୍ରାସ ପାଇ ଶିଳ୍ପ ଏବଂ ଅନ୍ୟାନ୍ୟ ସେବା କ୍ଷେତ୍ରରେ ଗୁରୁତ୍ୱ ବୃଦ୍ଧି ପାଇଲା। ସେମାନେ କୃଷିକୁ ଏତେ ମହତ୍ତ୍ୱ ଦେଲେନି, ଶିଳ୍ପରେ ଅଧିକ ମହତ୍ତ୍ୱ ଦେଇଥିଲେ।
ଘରୋଇ ଉଦ୍ୟୋଗ କ୍ଷେତ୍ର ଗୁଡ଼ିକ ଅତିମାତ୍ରାରେ ସରକାରୀ ନିୟନ୍ତ୍ରଣ ହେତୁ ଦେଶର ଶିଳ୍ପ ବିକାଶ ଆଶାନୁରୂପ ଉନ୍ନତି କରିପାରି ନଥିଲା। ସରକାରୀ ଉଦ୍ୟୋଗର ଦକ୍ଷତା କମିବା ସହ କ୍ଷତିର ପରିମାଣ ବଢ଼ି ଚାଲିଲା। ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ କ୍ଷିପ୍ର ଗତିରେ ହ୍ରାସ ପାଇବାକୁ ଲାଗିଲା। ଏମିତି ଗୋଟେ ପରିସ୍ଥିତି ହେଲା ଯେ ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ସରକାରଙ୍କ ପାଖରେ ଟଙ୍କା ନଥିଲା। ସେଥିପାଇଁ ଦେଶର ସୁନାକୁ ବ୍ୟାଙ୍କ ଅଫ୍ ଇଂଲଣ୍ଡରେ ବନ୍ଧା ରଖି ଏବଂ ଋଣ ମାଧ୍ୟମରେ ଦରମା ପ୍ରଦାନ କରାଯାଇଥିଲା। ଜାତୀୟ ଆୟ ବୃଦ୍ଧି ମାତ୍ର 0.8%କୁ କମି ଆସିଲା ଏବଂ ମୁଦ୍ରାସ୍ଫୀତି 12%କୁ ବୃଦ୍ଧି ପାଇଲା। ଏହିସବୁ କାରଣ ପାଇଁ ନୂତନ ଅର୍ଥନୀତିର ପ୍ରଣୟନ କରାଗଲା। ମୁଦ୍ରାସ୍ଫୀତି ଅର୍ଥ ପ୍ରତ୍ୟେକ ଜିନିଷର ଦରଦାମ ବା ବଢ଼ି ବଢ଼ି ଚାଲିବା, ଏଇଟା ହେଲା ମୁଦ୍ରାସ୍ଫୀତି। ଆମେ କିଛି ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ, ଜର୍ମାନୀ ଏକ ଡ୍ୟାସ୍ ଦେଶ। ଖ, ବାଂଲାଦେଶ ଏକ ଡ୍ୟାସ୍ ଦେଶ। ଗ, ବିକାଶୋନ୍ମୁଖୀ ଦେଶର ମୁଖ୍ୟ ସମସ୍ୟା ହେଲା ଡ୍ୟାସ୍। ଘ, ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଡ୍ୟାସ୍କୁ ବୁଝାଇଥାଏ। ଆମ ଦେଶର 2003 2004ରେ ମୁଣ୍ଡ ପିଛା ଆୟ ଡ୍ୟାସ୍ ଥିଲା। 2 ନମ୍ବର, ପାର୍ଥକ୍ୟ ଦର୍ଶାଅ ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ, ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ। ତୃତୀୟ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା। 3 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ, ନୂତନ ଆର୍ଥିକ ନୀତି। ଖ, ସ୍ୱାଧୀନତା ପରର କୃଷି ଭୂସଂସ୍କାର ଆଇନ। ଗ, 1948ର ଶିଳ୍ପନୀତି। ଘ, ଉଦାରୀକରଣ ନୀତି। 4 ନମ୍ବର, କାରଣ ଦର୍ଶାଅ। 1991ରେ ନୂତନ ଅର୍ଥନୀତି କେଉଁ କେଉଁ କାରଣ ଯୋଗୁଁ ପ୍ରଣୟନ କରାଯାଇଥିଲା? ପିଲାମାନେ, ତୁମେମାନେ ଆର୍ଥନୈତିକ ବିକାଶ, ଏହାର ନିରୂପଣ, ଜାତୀୟ ଆୟ, ମୁଣ୍ଡ ପିଛା ଆୟ ଏସବୁ ବିଷୟରେ ତ ଜାଣିଲ, ବୁଝିଲ। 1991ରେ କାହିଁକି ନୂତନ ଅର୍ଥନୀତି ପ୍ରଣୟନ କରାଯାଇଥିଲା ଜାଣିଲ ଏବଂ ଏହି ଯେଉଁ ନୂତନ ଅର୍ଥନୀତି, ଯାହାକି ପର୍ଯ୍ୟବସିତ ଉଦାରୀକରଣ, ଜଗତୀକରଣ ଆଉ ଘରୋଇକରଣ ଉପରେ, ସେ ବିଷୟରେ ଆମେ ଆର କ୍ଲାସ୍ରେ ବୁଝିବା ଏବଂ 2001-2ରେ ଆମର କ'ଣ ନୂତନ ଅର୍ଥନୀତି, ଶିଳ୍ପନୀତି ନିଆଯାଇଥିଲା, ସେ ବିଷୟରେ ମଧ୍ୟ ଜାଣିବା ଏବଂ ଭାରତରେ ଏହାର କ'ଣ ପ୍ରଭାବ ପଡ଼ିଛି, ନୂତନ ଅର୍ଥନୀତିର ପ୍ରଭାବ ଆମ ଭାରତର ଅର୍ଥନୀତି ଉପରେ କିପରି ପଡ଼ିଛି, ସେ ବିଷୟରେ ମଧ୍ୟ ବିଶଦ ଆଲୋଚନା କରିବା। ତଥାପି ମୁଁ ତୁମମାନଙ୍କୁ ଉଦାରୀକରଣ ଉପରେ କିଛି ସାଧାରଣ ଅଳ୍ପ କିଛି କହିଦେଉଛି। ଉଦାରୀକରଣ ହେଉଛି ଏକ ନୀତି ଯାହାଦ୍ୱାରା ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟ୍ୟାକ୍ସ ଇତ୍ୟାଦି ଉଠାଇ ଦିଆଯାଇଛି। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କେଉଁ ପ୍ରକାର ପଦାର୍ଥ କରିବେ, କେତେ ମାତ୍ରାରେ କରିବେ ଏବଂ କେଉଁଠାରେ କରିବେ, ସେ ପ୍ରକାର ସ୍ୱାଧୀନତା ଦିଆଯାଇଛି ଏବଂ ପୃଥିବୀର ସମସ୍ତ ବ୍ରାଣ୍ଡର ଜିନିଷ ସବୁ ଦେଶରେ ସେଥିପାଇଁ ଉପଲବ୍ଧ ହୋଇପାରୁଛି। ମୁଁ ନେକ୍ସଟ କ୍ଲାସ୍ରେ ତାକୁ ବିଶଦ ଭାବରେ ଆଲୋଚନା କରିବି। ଧନ୍ୟବାଦ।